ନମସ୍କାର friend, hot information top YouTube ଚ୍ୟାନେଲକୁ ମୁଁ ସତ୍ୟା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଇ ଆଜିକାର ଭିଡ଼ିଓଟି ଆରମ୍ଭ କରୁଛି। ଫ୍ରେଣ୍ଡସ୍, ଆଜିକା ଭିଡ଼ିଓର ବିଷୟବସ୍ତୁଟି ହେଉଛି ମହିଳାମାନଙ୍କ ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଆବଶ୍ୟକ ଏହି ଖାଦ୍ୟଦ୍ରବ୍ୟ। ତ ଫ୍ରେଣ୍ଡସ୍, ଏହି ଖାଦ୍ୟଦ୍ରବ୍ୟ ଗୁଡ଼ିକ କ'ଣ କ'ଣ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ବତେଇବି। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଟିକେ ବି ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତେବେ ଜାଣିପାରିବେ। ଫ୍ରେଣ୍ଡସ୍, ଅଧିକାଂଶ ମହିଳାମାନେ ଘର ଓ କାର୍ଯ୍ୟାଳୟ ଉଭୟଠାରେ କାର୍ଯ୍ୟ କରିଥାନ୍ତି। ଏହାଦ୍ୱାରା ସେ ନିଜର ସ୍ୱାସ୍ଥ୍ୟ ପ୍ରତି ବିଶେଷ ଧ୍ୟାନ ଦେଇପାରନ୍ତି ନାହିଁ। ଫଳରେ ଏହାର କୁପ୍ରଭାବ ସେମାନଙ୍କ ସ୍ୱାସ୍ଥ୍ୟ ଉପରେ ପଡ଼ିଥାଏ। ଶାରୀରିକ ଓ ମାନସିକ ସ୍ଥିତି ଦୁର୍ବଳ ହୋଇଥାଏ। ଶରୀରକୁ ଆବଶ୍ୟକ ପରିମାଣରେ ପୋଷକ ତତ୍ତ୍ୱ ମିଳିପାରିନଥାଏ। ମାତ୍ର କିଛି ସ୍ୱତନ୍ତ୍ର ଫଳ ଓ ଖାଦ୍ୟ ପଦାର୍ଥ ରହିଛି, ଯାହାକୁ ଖାଇବା ଦ୍ୱାରା ମହିଳାମାନଙ୍କୁ ଆବଶ୍ୟକ ପରିମାଣରେ ପୋଷକ ତତ୍ତ୍ୱ ମିଳିବାର ସହ ଶରୀର ସୁସ୍ଥ ଓ ନିରୋଗ ରହିଥାଏ। ତେବେ ଜାଣନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଖାଦ୍ୟଗୁଡ଼ିକ କ'ଣ କ'ଣ। ଫ୍ରେଣ୍ଡସ୍, ଅଁଳା। ଅଁଳାରେ ଭିଟାମିନ୍ ସି ଭରପୁର ମାତ୍ରାରେ ଥିବା ସହ ଭିଟାମିନ୍ ଏ, ଓମେଗା 3, ଫାଇବର ସହ ଅନ୍ୟାନ୍ୟ ପୋଷକ ତତ୍ତ୍ୱ ରହିଛି। ତେଣୁ ମହିଳାଙ୍କ ପାଇଁ ଅଁଳା ଖାଇବା ଅତ୍ୟନ୍ତ ଆବଶ୍ୟକ। ଏହାକୁ ନିୟମିତ ଖାଇବା ଦ୍ୱାରା ମହିଳାଙ୍କର ଖାଦ୍ୟ ଭଲ ଭାବେ ହଜମ ହୋଇଥାଏ, କୋଷ୍ଠକାଠିନ୍ୟ ସମସ୍ୟା ଦୂର ହୋଇଥାଏ। ଫ୍ରେଣ୍ଡସ୍, ସେଉ ମଧ୍ୟ ଠିକ୍ ସେହିପରି ସେଉ ମଧ୍ୟ ସ୍ୱାସ୍ଥ୍ୟ ପାଇଁ ଖୁବ୍ ଉପକାରୀ ଫଳ ଅଟେ। ସେଉରେ ଥିବା ଭିଟାମିନ୍ ଏବଂ ପୋଷକ ତତ୍ତ୍ୱ ମୋଟାପଣ ଦୂର କରିବା ସହ ପେଟ ସହ ସମ୍ବନ୍ଧିତ ସମସ୍ୟାରୁ ଦୂର ହୋଇଥାଏ। ନିୟମିତ ସେଉ ଖାଇବା ଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇବା ସହ ରକ୍ତର ଅଭାବ ଦୂର କରିଥାଏ। ଫ୍ରେଣ୍ଡସ୍, କ୍ଷୀର ମଧ୍ୟ ବୟସ ବୃଦ୍ଧି ପାଇବା ସହ ମହିଳାଙ୍କ ଶରୀରରେ କ୍ୟାଲସିୟମର ଅଭାବ ହୋଇଥାଏ। ଏହି କାରଣରୁ ତାଙ୍କ ହାଡ଼ ଦୁର୍ବଳ ହୋଇଥାଏ ଓ ହାଲିଆ ମଧ୍ୟ ଅନୁଭବ କରିଥାନ୍ତି। ତେଣୁ ରାତିରେ ଶୋଇବା ପୂର୍ବରୁ ମହିଳାମାନଙ୍କୁ ଏକ ଗିଲାସ କ୍ଷୀର ପିଇବା ଜରୁରୀ ଅଟେ। କ୍ଷୀରରେ ଥିବା ଭିଟାମିନ୍ ଓ ମିନେରାଲ ମହିଳାମାନଙ୍କର ଶାରୀରିକ ଓ ମାନସିକ ଅବସ୍ଥା ସୁସ୍ଥ ରଖିଥାଏ। ଅଣ୍ଡା ମଧ୍ୟ ମହିଳାଙ୍କୁ ସପ୍ତାହକୁ ତିନିଥର ଚାରିଥର ଅଣ୍ଡା ଖାଇବା ଅତ୍ୟନ୍ତ ଆବଶ୍ୟକ। ଏଥିରେ ଥିବା ଭିଟାମିନ୍, ପ୍ରୋଟିନ୍ ଓ କ୍ୟାଲସିୟମ ଶରୀରକୁ ଶକ୍ତି ପ୍ରଦାନ କରିଥାଏ। ଏହା ହାଡ଼ ମଧ୍ୟ ମଜବୁତ କରିଥାଏ। ଏହା ଶରୀର ପାଇଁ ଖୁବ୍ ହିତକାର ଅଟେ। ଏବଂ ଡାଳିମ୍ବ ମଧ୍ୟ ଖାଇବା ଉଚିତ। ମହିଳାମାନଙ୍କଠାରେ ଆଇରନ୍ର ମାତ୍ରା ଖୁବ୍ କମ୍ ଦେଖାଯାଏ। ତେଣୁ ତାଙ୍କୁ ଆଇରନ୍ ଭରପୁର ମାତ୍ରାରେ ଥିବା ଖାଦ୍ୟ ପଦାର୍ଥ ଖାଇବା ଉଚିତ। ଡାଳିମ୍ବରେ ପ୍ରାୟ 84 ଭାଗ ଆଇରନ୍ ରହିଛି। ତେଣୁ ଡାଳିମ୍ବ ଖାଇବା ଅତ୍ୟନ୍ତ ଆବଶ୍ୟକ। ଫ୍ରେଣ୍ଡସ୍, ଯଦି ଆମ ଭିଡ଼ିଓଟି ଟିକେ ହେଲେ ବି ଆପଣମାନଙ୍କ ମନକୁ ଛୁଇଁଥାଏ, ତେବେ ଗୋଟିଏ ଲାଇକ୍ ଦେଇଦିଅନ୍ତୁ। ଯଦି ଠିକ୍ ଏହିପରି ଆମ ଚ୍ୟାନେଲର ଭଲ ଭଲ ଭିଡ଼ିଓ ଦେଖିବାକୁ ଇଚ୍ଛୁକ, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିଟିକୁ ବଜାଇ ଦିଅନ୍ତୁ, ଯାହାଫଳରେ ଆମେ ଯେବେ ବି ଠିକ୍ ଏହିପରି ଭଲ ଭଲ ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜିକା ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।